ହାଇ ଫ୍ରେଣ୍ଡ, welcome କରୁଛି ଶିବସୁନ୍ଦର ୱାଇଟି ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି, ଯଦି ଆପଣଙ୍କର ଭିଡ଼ିଓରେ ଭ୍ୟୁଜ୍ ଆସୁନି, ତାହେଲେ ଆପଣଙ୍କର ଭ୍ୟୁଜ୍ କିପରି ଆସିବ, ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଜଣେଇବି। ଯଦି ଆପଣମାନେ ଚାହୁଁଛନ୍ତି ଆକ୍ଚୁଆଲି ଭ୍ୟୁଜ୍ ବଢ଼ାଇବା ପାଇଁ ଆପଣଙ୍କର ଭିଡ଼ିଓରେ, ତାହେଲେ ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଭିଡ଼ିଓକୁ ଜମା କାଟିବାନି, ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖିବେ, ସବୁକିଛି ଡିଟେଲ୍ସ ବୁଝିପାରିବେ। ମୋର ଯେଉଁ ଏକ୍ସପିରିଏନ୍ସ ଅଛି, ଦେଢ଼ ବର୍ଷର ଏକ୍ସପିରିଏନ୍ସକୁ ନେଇକି ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ଦେଢ଼ ବର୍ଷର ଏକ୍ସପିରିଏନ୍ସକୁ ନେଇକି ଗୋଟେ ଚ୍ୟାନେଲକୁ ମୁଁ ମନିଟାଇଜେସନ୍ କରିଛି। ତ ସେଇ ଏକ୍ସପିରିଏନ୍ସ ଅନୁସାରେ ମୁଁ ଆପଣମାନଙ୍କୁ କହିବି ଭ୍ୟୁଜ୍ କିପରି ଆପଣଙ୍କର ଚ୍ୟାନେଲରେ ବଢ଼ିବ ବା ଆପଣଙ୍କର ଭିଡ଼ିଓରେ ବଢ଼ିବ। ତ ଭିଡ଼ିଓକୁ ଜମା କାଟିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଡିଟେଲ୍ସ ବୁଝିପାରିବେ। ଚାଲନ୍ତୁ, ଆପଣମାନଙ୍କୁ ଜଣାଉଛି ଭିଡ଼ିଓରେ ଭ୍ୟୁଜ୍ କିପରି ବଢ଼ିବ, ଭ୍ୟୁଜ୍ କିପରି ଆସିବ। ଫ୍ରେଣ୍ଡ, ଆପଣମାନେ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓଟି ଅପଲୋଡ଼ କରୁଛନ୍ତି, ତାପରେ ଆପଣମାନେ କେଉଁଠିକି ଯାଉଛନ୍ତି ନା ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ। ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଯାଇକି ତାର ଟାଇଟେଲ୍, ଡେସ୍କ୍ରିପସନ୍, ଟ୍ୟାଗ୍ସ, ଥମ୍ବନେଲ୍, ଏଇ ଚାରୋଟି ଜିନିଷକୁ ଆପଣମାନେ ସେଟ୍ କରୁଛନ୍ତି। ତ ଭିଡ଼ିଓ ଭାଇରାଲ୍ ହେବାର ମୁଖ୍ୟ କାରଣ ହେଉଛି, ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣଙ୍କର ଟାଇଟେଲ୍, ଡେସ୍କ୍ରିପସନ୍, ଟ୍ୟାଗ୍ସ ଆଉ ଥମ୍ବନେଲ୍, ଏଇ ଚାରୋଟି ଜିନିଷକୁ ଆପଣମାନେ ଠିକ୍ ନ କରିବେ, ତାହେଲେ ଭିଡ଼ିଓ କେବେ ବି ଭ୍ୟୁଜ୍ ଆସିବନି, କେବେ ବି ଭାଇରାଲ୍ ହେବ ନାହିଁ। ତ ଆପଣମାନଙ୍କୁ ମୁଁ କହି ରଖୁଛି, ଦେଖନ୍ତୁ, ଫାର୍ଷ୍ଟ ହେଉଛି ଟାଇଟେଲ୍, ସେକେଣ୍ଡ ହେଉଛି ଡେସ୍କ୍ରିପସନ୍, ତାପରେ ଥାର୍ଡ଼ରେ ହେଉଛି ଟ୍ୟାଗ୍ସ, ତାପରେ ଆସିଲା ଥମ୍ବନେଲ୍ ହେଉଛି ଫୋର୍ଥରେ। ତ ଏଇ ଚାରୋଟି ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଏଥିରେ 90% କାମ କରେ ଥମ୍ବନେଲ୍। କାହିଁକି କହୁଛି ଦେଖନ୍ତୁ, ଆପଣମାନେ ଯେତେବେଳେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଦେଖୁଛନ୍ତି, କାହାକୁ ଦେଖିକି କ୍ଲିକ୍ କରୁଛନ୍ତି ନା ପ୍ରଥମେ ହେଉଛି ଥମ୍ବନେଲ୍। ଥମ୍ବନେଲ୍କୁ ଯଦି ଆପଣମାନେ ପଢ଼ିଦେଲେ, ଥମ୍ବନେଲ୍ଟି ଆପଣଙ୍କୁ ଲାଗିଲା ଯେ ହଁ, ଏ ଭିଡ଼ିଓ ଉପରେ କ୍ଲିକ୍ କରିକି ଦେଖିବା ଦରକାର, ତାପରେ ଆପଣଙ୍କ ନଜର ଯାଉଛି ତାର ଟାଇଟେଲ୍ ଉପରେ। ଟାଇଟେଲ୍ଟି ଯେତେ ମାନେ ଆଟ୍ରାକ୍ଟିଭ୍ ହେଇଥିବ, ଥମ୍ବନେଲ୍କୁ ଟାଇଟେଲ୍ ମାନେ ମ୍ୟାଚିଂ ହେଉଥିବ, ଗୋଟେ ଷ୍ଟୋରି କ୍ରିଏଟ୍ ହେଉଥିବ, ଆପଣଙ୍କ ମନରେ ଗୋଟେ କ୍ୟୁରିଓସିଟି ଆସିବ, ଗୋଟେ ଭାବନା ଆସିବ ଯେ ଆକ୍ଚୁଆଲି କ'ଣ ହେଇଛି। ଏମିତି ଭାବି ଭାବିକି ତାଙ୍କ ଉପରେ କ୍ଲିକ୍ କରିଦିଅନ୍ତି, ଗୋଟେ ଡାଉଟ୍ ହୁଏ। ତ ଇଏ ଗଲା ହେଉଛି ଆପଣଙ୍କର 90% ହେଉଛି ଥମ୍ବନେଲ୍। ଯଦି ଆପଣଙ୍କର ଥମ୍ବନେଲ୍ ବେଟର୍ ହେଇଥିବ, ତାହେଲେ ଆପଣଙ୍କର ଭିଡ଼ିଓରେ ଭ୍ୟୁଜ୍ ଆସିବ। ତା ସହିତ ଟାଇଟେଲ୍, କାହିଁକିନା ଥମ୍ବନେଲ୍କୁ ମ୍ୟାଚ୍ କରିକି ଟାଇଟେଲ୍ ଯଦି ନ ଲେଖିବେ, ତାହେଲେ କିଛି ବି ହେବନି, ଭିଡ଼ିଓରେ ଭ୍ୟୁଜ୍ ଟୋଟାଲ୍ ଆସିବନି। ଇଏ ହେଉଛି ସେକେଣ୍ଡ। ତା ସହିତ ଡେସ୍କ୍ରିପସନ୍ ଦେଖନ୍ତୁ, ଯାହା ଟାଇଟେଲ୍ରେ ରଖିଥିବେ ତାକୁ ଡେସ୍କ୍ରିପସନ୍ରେ ଅଲରେଡ଼ି ସେଇଟା କପି ପେଷ୍ଟ କରିଦେବେ, କାହିଁକିନା ଏଇଟା ସର୍ଚ୍ଚିଂରେ ଆସିବ, ଠିକ୍ ଅଛି। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଇଏ ତିନିଟା ଜିନିଷ ଗଲା ପରେ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେ ହେଉଛି ଟ୍ୟାଗ୍ସ। ଆପଣମାନଙ୍କର ଯେତେ ଯାହା ବି ଭଲ ମାନେ ଥମ୍ବନେଲ୍ ହେଇଥିଲେ ବି, ଟାଇଟେଲ୍ ହେଇଥିଲେ ବି, ଯଦି ଆପଣମାନେ ଭଲ ଟ୍ୟାଗ୍ସ ଲେଖିନଥିବେ, ତାହେଲେ ବେଶୀ ଭ୍ୟୁଜ୍ ଆସିବ ନାହିଁ, ବହୁତ କମ୍ ଭ୍ୟୁଜ୍ ଆସିବ, ଠିକ୍ ଅଛି। କାହିଁକି କହୁଛି ଦେଖନ୍ତୁ, ଟ୍ୟାଗ୍ସ ଗୋଟେ ଏମିତି ଜିନିଷ, ଯେଉଁ ଲୋକ ସର୍ଚ୍ଚ କରିବ ଗୋଟେ ଜିନିଷ, ଯଦି ଆପଣମାନେ ସେଇ ଟ୍ୟାଗ୍କୁ ଲେଖିଦେଇଥିବେ ଆପଣଙ୍କର ଟ୍ୟାଗ୍ରେ, ତାହେଲେ ଯିଏ ସର୍ଚ୍ଚ କରିଛି ତାର ଫ୍ରଣ୍ଟରେ ଆପଣଙ୍କର ଭିଡ଼ିଓଟି ଯିବ। ଯେହେତୁ ଆପଣଙ୍କର ଥମ୍ବନେଲ୍ଟି ବହୁତ ଆଟ୍ରାକ୍ଟିଭ୍ ଅଛି, ଟାଇଟେଲ୍ ବି ଭଲ ଅଛି, ସେ ତା ସାମ୍ନାକୁ ଗଲା ପରେ ସେ ଥମ୍ବନେଲ୍ ଦେଖିକି, ଟାଇଟେଲ୍ ପଢ଼ିକି ସେ କ୍ଲିକ୍ କରିଦେବ, ସେଇଠି ଗୋଟେ ଭ୍ୟୁଜ୍ ଆପଣଙ୍କର କାଉଣ୍ଟ ହେଇଗଲା। ଏଇ ଟାଇପ୍ର ଭ୍ୟୁଜ୍ ଆସେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥମ୍ବନେଲ୍, ତାପରେ ଆସିଲା ଟାଇଟେଲ୍, ତା ସହିତ ଆସିଲା ଆପଣଙ୍କର ଟ୍ୟାଗ୍। ଏଇ ତିନିଟି ଚାରୋଟି ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ୟାକୁ ଯଦି ଆପଣମାନେ ଭଲସେ ସେଟ୍ କରିବେ, ଭଲସେ ଲଗେଇ ପାରିବେ, ତାହେଲେ ଆପଣମାନଙ୍କର ଭ୍ୟୁଜ୍ ବଢ଼ିବ। ତ ଦେଖନ୍ତୁ, ଟ୍ୟାଗ୍ସ କେମିତି ଲେଖିବେ, ପୁରା ବଛା ବଛା ଟ୍ୟାଗ୍ସ, ତା ବି ଗୋଟେ ଡେଡିକେଟ୍ ଭିଡ଼ିଓ ମୁଁ ନେଇକି ଆସିବି। ଯଦି ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, କେଉଁ ଭିଡ଼ିଓରେ କେମିତିକା ଟ୍ୟାଗ୍ସ ଲେଖିବେ, ଯେଉଁମାନେ ଲୋକ ସର୍ଚ୍ଚ କରୁଛନ୍ତି ଯେଉଁ ଟ୍ୟାଗ୍କୁ, ଯଦି ଆପଣମାନେ ସେଇ ଟ୍ୟାଗ୍ ଦେଇଦେବେ, ତାହେଲେ ଆପଣଙ୍କର ଭିଡ଼ିଓ ବହୁତ ସାରା ସର୍ଚ୍ଚିଂରେ ଯିବ, ବହୁତ ସାରା ଭାଇରାଲ୍ ଯିବ, ବହୁତ ସାରା ଭ୍ୟୁଜ୍ ଆସିବ। ତ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ଗୋଟେ ଡେଡିକେଟ୍ ଭିଡ଼ିଓ ବନେଇଦେବି ଟ୍ୟାଗ୍ସ ଉପରେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ, ଯାହାଫଳରେ ଆଗାମୀ ଦିନରେ ବହୁତ ସାରା ୟୁଟ୍ୟୁବ୍ ଟିପ୍ସ ଆପଣମାନେ ଏଇ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ ଦେଖା ହେବ, ସେତେ ପର୍ଯ୍ୟନ୍ତ ଧନ୍ୟବାଦ।